ଭବାନୀପୁର ଆସନରୁ ହାରିଯାଇଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଛନ୍ତି ମମତା। 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀ ପାଇଛନ୍ତି 73,917 ଖଣ୍ଡ ଭୋଟ, ଆଉ ମମତା ବାନାର୍ଜୀ ପାଇଛନ୍ତି 58,812 ଖଣ୍ଡ ଭୋଟ। ବିଧାନସଭାରେ ପାଦ ରଖିପାରିବେ ନାହିଁ ମମତା ବାନାର୍ଜୀ। ମମତାଙ୍କ ରାଜନୈତିକ ସନ୍ନ୍ୟାସ ଆରମ୍ଭ ହେଲା ବୋଲି କହିଛନ୍ତି ଶୁଭେନ୍ଦୁ। ପଶ୍ଚିମବଙ୍ଗ ନିର୍ବାଚନରୁ ଆସୁଛି ବଡ଼ ବିପର୍ଯ୍ୟୟର ଖବର। ଭବାନୀପୁର ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, କାରଣ ଭବାନୀପୁରରେ ହେଉଥିଲା ବିଗ୍ ଫାଇଟ୍, ଯେଉଁଠି ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଥିଲା ଏବଂ ଶେଷରେ 15,105 ଖଣ୍ଡ ଭୋଟରେ ହାରିଯାଇଛନ୍ତି ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀ ପାଇଛନ୍ତି 73,917 ଖଣ୍ଡ ଭୋଟ, ଆଉ ମମତା ପାଇଛନ୍ତି 58,812 ଖଣ୍ଡ ଭୋଟ। ମମତା ବାନାର୍ଜୀ ବିଧାନସଭାରେ ହାରିବା ସହିତ, ବିଧାନସଭା ନିର୍ବାଚନରେ ହାରିବା ସହିତ ବିଧାନସଭା ମଧ୍ୟ ସେ ଯାଇପାରିବେ ନାହିଁ ଏବଂ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଏହାଦ୍ୱାରା ମମତାଙ୍କର ରାଜନୈତିକ ସନ୍ନ୍ୟାସ ଆରମ୍ଭ ହେଲା। ପଶ୍ଚିମବଙ୍ଗ ନିର୍ବାଚନରୁ ଆସୁଛି ବଡ଼ ଖବର। ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ଭବାନୀପୁର ଆସନରେ ନିର୍ବାଚନରେ ପରାସ୍ତ କରିଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ। 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି ମମତା ବାନାର୍ଜୀ। ସୂଚନା ମୁତାବକ ଶୁଭେନ୍ଦୁ ଅଧିକାରୀ ପାଇଛନ୍ତି 73,917 ଖଣ୍ଡ ଭୋଟ ଏବଂ ମମତା ବାନାର୍ଜୀ ପାଇଛନ୍ତି 58,812 ଖଣ୍ଡ ଭୋଟ, ଯାହାଫଳରେ 15,105 ଖଣ୍ଡ ଭୋଟ ଅଧିକା ପାଇ ବିଜେପିର ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି। ଗତ ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିବା ବେଳେ ଚଳିତ ଥର ମମତା ବାନାର୍ଜୀ ଭବାନୀପୁର ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ପୂର୍ବରୁ ହିଁ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଥିଲେ କି ମମତା ବାନାର୍ଜୀ ଲଢ଼ୁଥିବା ଭବାନୀପୁର ଆସନରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଦୁଇଟି ଆସନରେ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଲଢ଼ୁଥିଲେ, ଗୋଟିଏ ପୂର୍ବ ଆସନ ନନ୍ଦୀଗ୍ରାମରେ ଏବଂ ଦ୍ୱିତୀୟ ଆସନ ଭବାନୀପୁରରେ ସେ ନିର୍ବାଚନ ଲଢ଼ୁଥିଲେ ଏବଂ ନନ୍ଦୀଗ୍ରାମ ଭଳି ଭବାନୀପୁରରେ ମଧ୍ୟ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଛି।
दिएछेन। ये बहुत जरूरी था, ममता बनर्जी का हराना बहुत जरूरी था। ममता बनर्जी का राजनैतिक संन्यास अभी हो गया है। 21 में नंदीग्राम में हारी, इस बार हार गया, इस बार भी हारा 15,000 से ज्यादा वोट से। बंगाल का जीत है, ये जीत नरेंद्र मोदी जी का जीत है।
এটা জোর করে ফোর্সফুলি করেছে। এসআইআর থেকে শুরু করে অ্যাট্রসিটিস থেকে শুরু করে কাউন্টিং এজেন্ট অ্যারেস্ট করা থেকে শুরু করে ইভিএম মেশিন লুট করা থেকে শুরু করে ইভেন যারা জিতেছে তাদের সার্টিফিকেট দিচ্ছে। It is loot, loot, loot. We will bounce back. We will bounce back.
ପଶ୍ଚିମବଙ୍ଗରେ ବିଜେପିର ବମ୍ପର ବିଜୟ। 200ରୁ ଅଧିକ ଆସନରେ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଦଳ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ସହିତ ଦିଲୀପ ଘୋଷଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଦଳ। ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ରୂପା ଗାଙ୍ଗୁଲି ଏବଂ ଅଗ୍ନିମିତ୍ରା ପଲଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସାରା ଦେଶରେ ଏବେ ଦିଲ୍ଲୀ ରେଖା ଗୁପ୍ତା ହିଁ ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ହିଁ ଦଳର ନେତୃତ୍ୱ ନେଉଥିଲେ। ପଶ୍ଚିମବଙ୍ଗରେ 20ରୁ ଅଧିକ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଶୁଭେନ୍ଦୁ ଅଧିକାରୀଙ୍କ କଥା କହିବା, ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021 ମସିହାରେ ବିଜେପିରେ ସାମିଲ ହୋଇଥିଲେ ଆଉ ମମତାଙ୍କର ଘୋର ବିରୋଧୀ ଭାବରେ ସେ ଜଣାଶୁଣା। 2021ରେ ସେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରାଇବାରେ ସଫଳ ହୋଇଥିଲେ। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ରହିଛି। ସେହିଭଳି ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ରା ପଲ ପଶ୍ଚିମବଙ୍ଗରେ ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ସହିତ ଦଳର ଉପସଭାପତି ମଧ୍ୟ ସେ ରହିଥିଲେ। ଦକ୍ଷିଣ ଆସନସୋଲ ଆସନରୁ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା। ରୂପା ଗାଙ୍ଗୁଲି ବିଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ଥିଲେ। ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ରୂପା ଗାଙ୍ଗୁଲି।
ସହରୀ ଭୋଟରଙ୍କ ମଧ୍ୟରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରହିଥିଲେ ରୂପା ଗାଙ୍ଗୁଲି। ଦକ୍ଷିଣ ସୋନାରପୁର ଆସନରୁ ଜିତିଛନ୍ତି ରୂପା ଗାଙ୍ଗୁଲି। ସେହିଭଳି ଦିଲ୍ଲୀପ ଘୋଷ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ରାଜ୍ୟ ବିଜେପି ସଭାପତି ରହିସାରିଛନ୍ତି ଦିଲ୍ଲୀପ। 2021 ନିର୍ବାଚନରେ ବିଜେପିର ସଫଳତାର ଶ୍ରେୟ ଦିଲ୍ଲୀପକୁ ଯାଇଥିଲା। ବେଙ୍ଗଲ ରାଜନୀତିରେ ତାଙ୍କର ଦବଦବା ମଧ୍ୟ ରହିଛି, ଆଉ ସେ ଏବେ ଡାର୍କ ହର୍ସ ହୋଇପାରନ୍ତି। ସତ ହୋଇଛି ଏକ୍ଜିଟ୍ ପୋଲ୍ ଆକଳନ। ତୃଣମୂଳ କଂଗ୍ରେସ ଗଡ଼ରେ ଧସେଇ ପଶିଛି ଭାରତୀୟ ଜନତା ପାର୍ଟି। ପଶ୍ଚିମବଙ୍ଗ ବିଜୟ ପାଇଁ ଜି ଜାନ୍ ଲଗାଇ ଦେଇଥିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆରମ୍ଭ କରି 150 ନେତା କରିଥିଲେ ତୋଫାନି ପ୍ରଚାର। କିଭଳି ବିଜେପିର ସଂକଳ୍ପ ପତ୍ର ଏବଂ କେନ୍ଦ୍ରୀୟ ଯୋଜନା ଗାଁ ଗାଁରେ ପହଞ୍ଚିବ, ସେଥିପାଇଁ ତୃଣମୂଳ ସ୍ତରରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବିଜେପି। ଆଉ ଏହି ବଡ଼ ବିଜୟ ପଛରେ ଥିଲା ବିଜେପିର 5M factor, ଯାହା ଉପରେ ଲଗାତାର ଭାବରେ କାମ କରିବା ସହିତ ଗାଁ ଗାଁରେ ଏହାକୁ କାର୍ଯ୍ୟକାରୀ କରାଇଥିଲେ ବିଜେପି ନେତା ଏବଂ କର୍ମୀ। କ'ଣ ଏହି ଏମ୍ ଫ୍ୟାକ୍ଟର?